ବିଲକୁଲ କୁହାଯାଇପାରିବ ଯେ ମେଣ୍ଟ ଚର୍ଚ୍ଚାକୁ ଦୃଷ୍ଟିରେ ରଖି ଏ ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି, ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଏବଂ ଗତ 6 ତାରିଖରେ ଯେଉଁ ନବୀନ ନିବାସରେ ବୈଠକଟି ବସିଥିଲା, ସେ ବୈଠକରେ କିଭଳି ମେଣ୍ଟର ରୂପରେଖ ହେବ ସେ ନେଇ ମଧ୍ୟ ଆଲୋକପାତ କରାଯାଇଥିଲା। କିନ୍ତୁ ଆଜି ଯେଉଁ ବୈଠକଟି ହେଉଛି, ସମୟ ହାତରେ ନାହିଁ ଏବଂ ଏ ସମୟରେ କ'ଣ ସୁପ୍ରିମୋ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁ ମେଣ୍ଟ କଥା କୁହାଯାଉଛି ସେ ମେଣ୍ଟରେ ଆଜି ହାଇ ଡ୍ରାମା ମଧ୍ୟ ଦେଖାଯାଇଛି।